ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକତାକୁ ପ୍ରଶ୍ନ ଥିଲା, ଜୀବନ ମୁକ୍ତ ହେବା ପରେ କଣ ତାଙ୍କର ଧର୍ମୀ ୟାନି ଭିନ୍ନ ସତ୍ତା ରୁହେ? କଣ ସେ ନିଜର ସ୍ୱତନ୍ତ୍ର ଅସ୍ତିତ୍ୱ ରଖନ୍ତି? ଉତ୍ତର ହେଉଛି ହଁ, ସ୍ୱତନ୍ତ୍ର ଅସ୍ତିତ୍ୱ ରଖନ୍ତି। ତାଙ୍କଠାରେ ମୁଁ ଜୀବନ ମୁକ୍ତ ହୋଇଗଲି, ଅନ୍ୟମାନେ ଜୀବନ ମୁକ୍ତ ହୋଇନାହାନ୍ତି, ଏଭଳିଆ ଭେଦ ରହେ। ଯଦି ସମସ୍ତେ ଜୀବନ ମୁକ୍ତ ଏ ପ୍ରକାର ଧାରଣା ତାଙ୍କ ନିକଟରେ ଥାଏ ବୋଲି ମାନି ନିଆଯାଏ, ତଥାପି ତାଙ୍କଠାରେ ଏହି ପ୍ରଭେଦ ଅବଶ୍ୟ ରହେ ଯେ ଅନ୍ୟମାନଙ୍କର ବନ୍ଧନର ଭ୍ରମ ରହିଛି, କିନ୍ତୁ ମୋର ସେଭଳି ଭ୍ରମ ନାହିଁ। ତେଣୁ ଗୀତାରେ ଜୀବନମୁକ୍ତ ମାନଙ୍କ ପାଇଁ ମଧ୍ୟ ଯ ମାମେବ ସମ୍ମୂଢ଼ ଜାନାତି ପୁରୁଷୋତ୍ତମಂ ସେ ସର୍ବବିଦ୍ ଭଜତି ମାଂ ସର୍ବଭାବେନ ଭାରତ। ହେ ଭରତ ବଂଶ ଅର୍ଜୁନ, ଏପରି ଭାବରେ ଯେଉଁ ମୋହରହିତ ମନୁଷ୍ୟ ମତେ ପୁରୁଷୋତ୍ତମ ବୋଲି ଜାଣେ, ସେହି ସର୍ବଜ୍ଞ ସର୍ବଭାବରେ ମତେ ଭଜନ କରେ। ଜୀବନ ମୁକ୍ତି ପରେ ବହୁଦିନ ପର୍ଯ୍ୟନ୍ତ ଧର୍ମୀ ରହେ, ପ୍ରେମ ପ୍ରାପ୍ତି ହେଲା ପରେ ଆଉ ଧର୍ମୀ ରହେ ନାହିଁ। ଧର୍ମୀ ନ ରହିଲେ ମଧ୍ୟ ସ୍ୱଭାବଗତ ପ୍ରଭେଦ ଅବଶ୍ୟ ରହେ। ସଦୃଶଂ ଚେଷ୍ଟତେ ସ୍ୱସ୍ୟା ପ୍ରକୃତି ଜ୍ଞାନବାନପି ପ୍ରକୃତି ଯାନ୍ତି ଭୁକ୍ତାନି ନିଗ୍ରହଂ କିଂ କରିଷ୍ୟତି। 3/33 ଗୀତା। ସମସ୍ତ ପ୍ରାଣୀ ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ନିଜର ପ୍ରକୃତି ଅନୁସାରେ କାର୍ଯ୍ୟ କରନ୍ତି। ଏପରିକି ଜ୍ଞାନୀ ମହାପୁରୁଷ ମଧ୍ୟ ନିଜର ପ୍ରକୃତି ଅନୁସାରେ କାର୍ଯ୍ୟ କରନ୍ତି। ତେବେ ଏଥିରେ କାହାର ନିଗ୍ରହ କଣ କାମ କରିବ? ଗୋଟିଏ ଲୁହାର ଖଣ୍ଡକୁ ପରଶମଣି ଛୁଆଇଁ ଦେଲେ ଧାତୁ ସିନା ବଦଳି ଯାଇ ସୁନା ହେଇଯାଏ, ହେଲେ ଖଣ୍ଡାର ମାର ଧାର ଆକାର ବଦଳେ ନାହିଁ, ଖାଲି ସୁନା ହେଇଯାଏ। ସେଇ ଧାର ଆକାର ଖଣ୍ଡା ଭଳିଆ ରହେ। ତେଣୁ ଭଗବାନ ସିଦ୍ଧ ଭକ୍ତଙ୍କର ଲକ୍ଷଣକୁ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ସେ ଗୀତାର 14/2ରେ କହିଛନ୍ତି, ଜ୍ଞାନୀ ମହାପୁରୁଷ ମାନେ ମହାସର୍ଗରେ ମଧ୍ୟ ଉତ୍ପନ୍ନ ହୁଅନ୍ତି ନାହିଁ କି ମହାପ୍ରଳୟରେ ମଧ୍ୟ ବ୍ୟଥିତ ହୁଅନ୍ତି ନାହିଁ। ତତ୍ତ୍ୱଜ୍ଞାନ ହୋଇଗଲେ ନିଜର ସତ୍ତା ନଷ୍ଟ ହୁଏ ନାହିଁ, ବରଂ ନିଜର ପରିଚ୍ଛନ୍ନତା ଓ ଜଡ଼ଚେତନର ଗ୍ରନ୍ଥି ନଷ୍ଟ ହେଇଯାଏ। ଯାହାଙ୍କର ପୂର୍ବରୁ ପ୍ରାଣୀମାନଙ୍କ ହିତରେ ପ୍ରୀତି ରହି ଆସିଛି, ସେହି ମୁକ୍ତ ମହାପୁରୁଷଙ୍କୁ ଭଗବାନ କାରକ ପୁରୁଷ ରୂପରେ ଧରାଧାମକୁ ପଠେଇଥାନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ମୁକ୍ତ ହେବା ପରେ ମଧ୍ୟ ତାଙ୍କର ପୃଥକ ସତ୍ତା ନଷ୍ଟ ହୋଇନାହିଁ। ଭଗବାନଙ୍କ ଠାରେ ଲୀନ ହେବାର ଅର୍ଥ ନୁହେଁ ଯେ ଭକ୍ତଙ୍କର ସତ୍ତା ରହେ ନାହିଁ। ଜଣେ ଅଶିକ୍ଷିତ ବ୍ୟକ୍ତି କଣ ବିଦ୍ୱାନ ହେଇଗଲେ ତାର ସତ୍ତା ନଷ୍ଟ ହେଇଯାଏ? ଭଗବାନଙ୍କ ଠାରେ ଲୀନ ହେବାର ଅର୍ଥ ଭଗବାନଙ୍କ ରୂପରେ ଅବତାର ଗ୍ରହଣ କରିବା। ଭଗବାନଙ୍କ ଠାରେ ଲୀନ ହେବା ପରେ ମଧ୍ୟ ଯାହା ହୁଏ ତାହା ଏବେ ମଧ୍ୟ ଅଛି। ତେଣୁ ଜୀବନ ମୁକ୍ତ ହେବା ପରେ ବି ସହଜରେ ଧର୍ମ ପାଖରୁ ଛାଡିକି ଯାଏ ନାହିଁ। ଆଉ ଧର୍ମ ପୁରା ଛାଡିଗଲା ପରେ, ଶାସ୍ତ୍ରର ବିହିତ କର୍ମ ବା ଧର୍ମ ଛାଡିଗଲା ପରେ, ଯାବାନାର୍ଥ ଉଦପାନେ ସର୍ବତ ସମ୍ପ୍ଲୁତ ଦୁଃଖେ ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣ୍ୟସ୍ୟ ବିଜାନତ। ଚାରିଦିଗରୁ ସୁନ୍ଦର ପୁଷ୍କରିଣୀର ସନ୍ଧାନ ପାଇଗଲା ପରେ ଆଉ ଏ ଛୋଟ ବଡ ଗାଡିଆ ପୋଖରୀରେ ସେ ସ୍ନାନ କରିବାକୁ ଚାହିଁବ ନାହିଁ। ସେ ଆଉ ସର୍ବଧର୍ମାନ ପରିତ୍ୟଜ କରିଦବ। ପୁଣି ଆଜି ପ୍ରଶ୍ନ ହେଉଛି, ପ୍ରଭୁଜୀ, କାରକ ପୁରୁଷ କହିଲେ କାରକ ପୁରୁଷ କେଉଁମାନେ?